ସୁଭଦ୍ରା ଯୋଜନାରେ ମହାଘୋଟାଲା। ଆଧାର ଲିଙ୍କ କରୁ କରୁ ବ୍ୟାଙ୍କ ଆକାଉଣ୍ଟ ହେଲା ଖାଲି। ଅଣ୍ଡର ପ୍ରୋସେସ୍, ପେଣ୍ଡିଂ ଦେଖାଯାଉଥିଲେ କ'ଣ ଏବେ କଲେ ଆସିବ ଆଗାମୀ କିସ୍ତି? ତମାମ ମୁଣ୍ଡବିନ୍ଧାର ସମାଧାନ ଆସିସାରିଛି। ଏବେ କେବଳ ଲାଇକ୍କୁ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତ ସରକାରୀ ଯୋଜନା, ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ସର୍ବପ୍ରଥମେ ଭିଡ଼ିଓ ଆଣିଥାଉ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁଭଦ୍ରା ଟଙ୍କା ପାଇବା ଆଶାରେ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରୁ କରୁ ଠକାମିର ଶିକାର ହୋଇଛନ୍ତି ମହିଳା। ସିଏସ୍ସି ସେଣ୍ଟରରେ ଟିପଚିହ୍ନ ଦେଇ କଟିଯାଉଛି ଆକାଉଣ୍ଟରୁ ଟଙ୍କା। କେନ୍ଦୁଝର ଜିଲ୍ଲାରେ 20ରୁ 30 ଜଣ ମହିଳାଙ୍କ କ୍ଷେତ୍ରରେ ଘଟିଛି ଏହିପରି ଘଟଣା। ଜନସେବା କେନ୍ଦ୍ରର ଯୁବକ ମୋବାଇଲ ନମ୍ବରକୁ ସଂଯୋଗ କରିବା ପରିବର୍ତ୍ତେ ଇପିଏସ୍ଓ ମେସିନ୍ରେ ଟିପ ଚିହ୍ନ ନେଇ ଟଙ୍କା ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି। ତା ଛଡ଼ା ଗୋଟିଏ ଆଇଡି ଓ ପାସୱାର୍ଡ଼କୁ ଅନେକ ସ୍ଥାନରେ ବ୍ୟବହାର ହେଉଥିବା କାରଣରୁ ଏହିପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହା ବାଦ ସୁଭଦ୍ରା ମହିଳାଙ୍କର ଏବେ ଆଉ ଏକ ଟେନସନ୍ ବଳିଯାଉଛି। ସୁଭଦ୍ରା ଟଙ୍କା ଷ୍ଟାଟସ୍ ଚେକ୍ କଲାବେଳେ ଅଣ୍ଡର ପ୍ରୋସେସ୍ ଓ ପେଣ୍ଡିଂର ସମସ୍ୟା ଲାଗି ରହିଛି। ତେବେ ଅଣ୍ଡର ପ୍ରୋସେସ୍ ଦେଖାଇବାର ପ୍ରମୁଖ କାରଣ ହେଲା, ଆପଣଙ୍କର ଭେରିଫିକେସନ୍ ପ୍ରକ୍ରିୟା ଏଯାଏ ସରିନାହିଁ। ଯଦି ଏହି ପ୍ରକ୍ରିୟାରେ ଆପଣ ଦେଇଥିବା ତଥ୍ୟ ଏବଂ ଡିବିଟି ବା ଏନ୍ପିଆଇ କ୍ଲିୟରାନ୍ସ ଠିକ୍ ଥାଏ, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ଖାତାକୁ ଟଙ୍କା ଯିବ। ତା ଛଡ଼ା ଜଣଙ୍କର ଯଦି ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଦେଖାଯାଉଛି ଆଉ ସେହି ଆକାଉଣ୍ଟ ହୋଇଯାଇଛି ବନ୍ଦ ଏବଂ ଅନ୍ୟ ବ୍ୟାଙ୍କରେ ଡିବିଟି କରିବା ପରେ ପୂର୍ବ ବ୍ୟାଙ୍କର ଡିବିଟି ଶୋ କରୁଥିବା ଦେଖାଯାଉଛି, ଏହିଭଳି ସ୍ଥିତିରେ ଆବେଦନ ଷ୍ଟାଟସ୍ ଦେଖାଯାଉଛି ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଆପଣଙ୍କୁ ଫାଇନାଲ ହୋଇନାହିଁ ଟଙ୍କା ଯିବ କି ନାହିଁ। ତେଣୁ ସେଥିପାଇଁ ଆପଣଙ୍କ ଖାତାକୁ ଯାଉନାହିଁ ଟଙ୍କା। ତେବେ ଏହିଭଳି ଗୋଟିଏ କିମ୍ବା ଦୁଇଟି କେସ୍ ନୁହେଁ, ହଜାର ହଜାର ମହିଳାଙ୍କ କ୍ଷେତ୍ରରେ ଏହିଭଳି ସ୍ଥିତି ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଚିନ୍ତା କରନ୍ତୁ ନାହିଁ, ସରକାର ଏହିସବୁ ସମସ୍ୟାର ଆଉ ଏକ ବାଟ ନିହାତି ବାହାର କରିବେ। ଯଦି ପାରୁଛନ୍ତି, ଯେଉଁ ବ୍ୟାଙ୍କରେ ଆକାଉଣ୍ଟରେ ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ରେ ଦେଖାଯାଉଛି, ସେହି ବ୍ୟାଙ୍କକୁ ଯାଇ ତାର କେୱାଇସି ସମ୍ପୂର୍ଣ୍ଣ କରନ୍ତୁ ଏବଂ ସେହି ବ୍ୟାଙ୍କ ଖାତାକୁ ଚାଲୁ କରନ୍ତୁ। ଟଙ୍କା ନିହାତି ଆସିବ। ତେବେ ଆପଣ ସୁଭଦ୍ରା ଟଙ୍କା ପାଇଲେ କି ନାହିଁ, ୟେସ୍ କିମ୍ବା ନୋ କମେଣ୍ଟ କରନ୍ତୁ। ଭିଡ଼ିଓକୁ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ପାଖକୁ ପଠାଇ ତାଙ୍କର ସମସ୍ୟାକୁ ଦୂର କରନ୍ତୁ।